ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ବିଭିନ୍ନ ବିଭାଗର 5ଟି ପ୍ରସ୍ତାବ ଉପରେ ମୋହର ମାରିପାରେ କ୍ୟାବିନେଟ୍। ବୈଠକରେ ଉପସ୍ଥିତ ରହିବେ ସମସ୍ତ ବିଭାଗର ମନ୍ତ୍ରୀ। ରାୟଗଡ଼ାରେ ଝାଡ଼ାବାନ୍ତିରେ ଜଣେ ମୃତ, 40 ଅସୁସ୍ଥ। ବିଷମକଟକ ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ। ଚିକିତ୍ସା ପାଇଁ ସମସ୍ତ ଛାତ୍ରଛାତ୍ରୀ ବିଷମକଟକ ମେଡିକାଲରେ ଭର୍ତ୍ତି। ଯାଞ୍ଚ ପାଇଁ ପହଞ୍ଚିଲେ ଡାକ୍ତରୀ ଟିମ୍। ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା। ଦିଲ୍ଲୀ ସିବିଆଇ ପକ୍ଷରୁ ଭୁବନେଶ୍ୱର ସିବିଆଇ ଏସ୍ଆଇଙ୍କ ବିରୋଧରେ ମାମଲା ରୁଜୁ। ଏମ୍ସିଏଲ୍ରୁ ଲାଞ୍ଚ ନେଉଥିବା ଜଣାପଡ଼ିବା ପରେ ହେଲା ମାମଲା। ସୁନ୍ଦରଗଡ଼ ଏମ୍ସିଏଲ୍ରେ ଦିଲ୍ଲୀ ସିବିଆଇ ପକ୍ଷରୁ ଚଢ଼ାଉ ପରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ସିବିଆଇ ଭୁବନେଶ୍ୱର ଶାଖାରେ ଏସ୍ଆଇ ପ୍ରଶାନ୍ତ କୁମାର ପଲେଇ ଏମ୍ସିଏଲ୍ ଅଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ରାଜଧାନୀରେ ବୁଲିଲା ଖଣ୍ଡା। ଏମ୍ସ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯାତ୍ରା ଦେଖି ଫେରୁଥିବା ବେଳେ ଆକ୍ରମଣ ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ନୟାଗଡ଼ ଜିଲ୍ଲାରେ ବଢ଼ିଲା କଳା କଲରା ପତରିଆ ବାଘ ସଂଖ୍ୟା। ପୂର୍ବରୁ 2ଟି ବାଘ ଥିବାବେଳେ ଏବେ ବାଘ ସଂଖ୍ୟା 6କୁ ବୃଦ୍ଧି। ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜରେ ଅଛନ୍ତି ବାଘ। ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଲଗାଯାଇଛି ଟ୍ରାପ୍ କ୍ୟାମେରା। ଅଜିତଙ୍କ ସ୍ଥାନ ନେବେ ସୁନେତ୍ରା। ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ସନ୍ଧ୍ୟା 5ଟାରେ ହେବ ଶପଥ ଗ୍ରହଣ। ଏନ୍ସିପି ବିଧାୟକଙ୍କ ପ୍ରସ୍ତାବକୁ କଲେ ଗ୍ରହଣ। ତୁଲାଇବେ ମହାରାଷ୍ଟ୍ର ଅବକାରୀ ଏବଂ କ୍ରୀଡ଼ା ବିଭାଗ ଦାୟିତ୍ୱ। ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। 2026-27 ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳା ଲଗାତାର ନବମ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ବଜେଟ୍ରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଘୋଷଣା ହୋଇପାରେ। ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀ କିଛି ନୂଆ ଘୋଷଣା କରିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।